ଦେଖବାର୍ ଲାଗି ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର କରୁନ୍। ଯଦି ନୂଆ କରି ଆମର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକେ ଦବଉନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରବେ।
ଆଜ୍ ଅଟଳ ବିହାରୀ ପଣ୍ଡାଙ୍କର ଆଜ୍ ଦେହାନ୍ତ ହେଇଛେ। ଡୁଲୁ ଦାଦା କମେଡ଼ି ପରେ ସେ ଆମର ପଶ୍ଚିମ ଓଡ଼ିଶାର ଅଟଳ ବିହାରୀ ପଣ୍ଡା ଜଣାଶୁଣା କବି, ଔପନ୍ୟାସିକ, କଥାକାର, ଅଭିନେତା ଭାବେ ବେଶ ପହଚାନ ଆମର ପଶ୍ଚିମ ଓଡ଼ିଶା ଥିନ୍। ତାଙ୍କର ଅଭିନୟ କରିଥିବା ଶଲାବୁଢ଼ା ଫିଲ୍ମ ପଶ୍ଚିମ ଓଡ଼ିଶା ଥିନ୍ ଚହଲ ପକେଇଥିଲା। ତାର୍ ପରେ ପରେ ଶଲାବୁଢ଼ାର ବଦଲା, ତାର୍ ପରେ ପରେ ଆଦିମ ବିଚାର ଫିଲ୍ମ ଏକ ଜାତୀୟ ସ୍ତରରେ ପୁରସ୍କାର ପ୍ରାପ୍ତ। ଅଟଳ ବିହାରୀ ପଣ୍ଡା ଆଜ୍ ଆମର୍ ନ ନାଇଁନ। ତାଙ୍କର୍ କିଛି ସ୍ମୃତି, କିଛି ଅନୁଭୂତିକେ ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ର କଥାରେ କଥାରେ କାର୍ଯ୍ୟକ୍ରମ ଥିନ୍ ଆମେ ତାଙ୍କର୍ ଜୀବନୀ କିଛି ଆଲବମ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଭେଟି ଦେଉଛୁଁ। ସେ ଥିଲେ ଆମର୍ ଅତି ପରିଚିତ କବି, କଳାକାର, ଅଭିନେତା। ଆଉ ଏଚ୍ ଏନ୍ତା ଭଳିଆ ଜଣେ ଇ ମାଟିର୍ ମହକ ପୁଅକେ ଆମର୍ ପଶ୍ଚିମ ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକେ ଆଜି ହରେଇ ଦେଇଛେ। ତାଙ୍କର୍ ଭଳିଆ କବି, କଥାକାର, ଅଭିନେତାକେ ଆମେ ତାଙ୍କର୍ନୁ ଅନେକ କିଛି ଆଶା କରିଥିଲୁ, ହେଲେ ଆମର୍ ଠାନେ ନାଇଁନ। ତାଙ୍କର୍ ଆତ୍ମାର ସଦ୍ଗତି ହଉ। ଆଜ୍ ଅଟଳ ବିହାରୀ ପଣ୍ଡାଙ୍କର ତାଙ୍କର୍ ସାହିତ୍ୟ, କଳା, ସଂସ୍କୃତି, କାବ୍ୟ, କବିତା, ଫିଲ୍ମ ଆମର୍ ପାଖେ ଅମର ହେଇ ରହୁ। ଆମେ ମା ସମଲେଇ ଠାନେ ତାଙ୍କର୍ ସଦ୍ଗତି, ଅମର ଆତ୍ମା ଶାନ୍ତି ପାଇବା ପ୍ରାର୍ଥନା କରୁଛୁଁ।